ଆପଣ ନିଶ୍ଚୟ ଦେଖିଥିବେ ବହୁଚର୍ଚ୍ଚିତ ହଲିଉଡ୍ ମୁଭି ସ୍ପାଇଡର୍ ମ୍ୟାନ୍। ଫିଲ୍ମର ନାୟକ କେମିତି ନିଜେ ସ୍ପାଇଡର ସାଜି ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁଥିଲେ, ପ୍ରତିବନ୍ଧକକୁ ଖାତିର ନ କରି ଦୁର୍ଗତଙ୍କ ପାଖରେ ପହଞ୍ଚୁଥିଲେ। ହେଲେ ଆଜି ଆମେ ଏମିତି ଜଣେ ସ୍ପାଇଡର ମ୍ୟାନ୍କୁ ଦେଖାଉଛୁ, ଯାହାର ଚିତ୍ର ଓ ଚରିତ୍ର ଅଲଗା। ଲୋକଙ୍କୁ ସାହାଯ୍ୟ ତ ନୁହେଁ, ବରଂ ଚୋରି କରୁଥିଲା ଅଭିନବ ଢଙ୍ଗରେ। ଏ ହେଉଛି ସେହି ଚୋର, ପୋଲିସ ଡାଏରୀରେ ଯାହାର ନାଁ ସ୍ପାଇଡର ସତୀଶ। ଏ ହେଉଛି ସେହି ଧୂର୍ତ୍ତ ଲୁଟେରା, ଯିଏ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିଲା। 18 ଦିନର ଖୋଳତାଡ଼ ଭିତରେ ଆନ୍ଧ୍ରର ବିଜୟନଗରମରୁ ଧରିଛି ପୋଲିସ। ତା ସହ ନିରଞ୍ଜନଙ୍କ ଘରୁ ଚୋରି ଅଳଙ୍କାର ଏବଂ 7 ଲକ୍ଷ ଟଙ୍କା ଜବତ କରିଛି।
ଆପଣ ଦେଖୁଥିବା ଇଏ ହୀରା ଓ ଟଙ୍କା ସବୁ ନିରଞ୍ଜନଙ୍କର, କାରଣ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟେରା କଳାକନା ବୁଲେଇ ଏଇ ସବୁ ହୀରା ହାର, ହୀରା ଅଳଙ୍କାର ସହିତ ଟଙ୍କାକୁ ନେଇ ଚାଲି ଯାଇଥିଲା ଆନ୍ଧ୍ରପ୍ରଦେଶ।
ନା କର୍ରି ସତୀ ବାବୁ ଉରଫ ସତୀଶ ରେଡ୍ଡି ଉରଫ ସ୍ପାଇଡର ସତୀଶ। ଘର ବିଶାଖାପାଟନମ। 2013ରୁ ଚୋରି ବିଦ୍ୟାକୁ କ୍ୟାରିୟର କରିଥିଲା ସେ। ଚୋରି ଫଣ୍ଡା ବି ପୁରା ହାଇଟେକ୍। ୟୁଟ୍ୟୁବ୍ ଦେଖି ବଡ଼ବଡ଼ିଆଙ୍କ ତଥ୍ୟ ସଂଗ୍ରହ କରୁଥିଲା ଏବଂ ଗୁଗୁଲ୍_ମ୍ୟାପ୍_ଦେଖି_ଧନୀଙ୍କୁ_ଟାର୍ଗେଟ ଠିକଣା ଜାଗାରେ ପହଞ୍ଚୁଥିଲା। ଯେତେ ଉଚ୍ଚ ଘରର କାନ୍ଥ ହେଉ ଅବା ଛାତ, ସେ ଚଢ଼ି ଯାଉଥିଲା। ଚତୁରତାର ସହ ଘରେ ପଶି କଳାକନା ବୁଲାଇ ଖସି ଯାଉଥିଲା। ସେଥିପାଇଁ ତା ନାଁ ସ୍ପାଇଡର ସତୀଶ। ପୂର୍ବରୁ ତିରୁପତିର ଜଣେ ଏମ୍ଏଲ୍ଏଙ୍କ ଘରୁ 7 କେଜି ସୁନା ଅଳଙ୍କାର, ତେଲେଙ୍ଗାନାର ଜଣେ ଠିକାଦାରଙ୍କ ଘରୁ 5 କୋଟି ନଗଦ ଟଙ୍କା, କେରଳରେ 7 କୋଟି ଟଙ୍କା ଚୋରି ଘଟଣାରେ ସମ୍ପୃକ୍ତ ଥିଲା ସେ। ପୂର୍ବରୁ ତ୍ରିଭେନ୍ଦ୍ରମ ସେଣ୍ଟ୍ରାଲ ଜେଲ୍ରେ ଥିବା ସତୀଶ ଗତ ଜୁଲାଇରେ ମୁକୁଳି ପୁଣି ଆରମ୍ଭ କରିଥିଲା ମିଶନ। ଗତ ଜାନୁଆରୀ 25 ସକାଳେ ବସ୍ରେ ଭୁବନେଶ୍ୱର ପହଞ୍ଚି ସମାନ ଫଣ୍ଡା ଆପଣାଇ ନିରଞ୍ଜନଙ୍କ ଘରୁ ଚୋରି କରିଥିଲା ସେହି ରାତିରେ। 2023ରେ ନିରଞ୍ଜନଙ୍କ କଲୋନୀରେ ଥିବା ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ ବି ଚୋରି କରିଥିଲା ସ୍ପାଇଡର ସତୀଶ।
ଏଟା ବହୁତ ଭେଟରାନ୍ ଚୋର ଅଛି, 70 କେସ୍ ତାର ଅଗେନଷ୍ଟ ଅଛି। କାରି ସତୀ ବାବୁ ଏଲିଆସ ସତୀ, ତାକୁ ସ୍ପାଇଡର ସତୀ କୁହନ୍ତି। ଯେତେବେଳେ ସେ ଚାଲେ, ତା ପାଇଁ କି ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। ସେମ୍ କଲୋନୀରେ 2023ରେ ଏଆର୍ଏସ୍ଏସ୍ ମାଲିକଙ୍କ ଘର ଗୋଟେ ଚୋରି ହେଇଥିଲା। ତାର ଫୁଟେଜ ଇତ୍ୟାଦି ଦେଖିଲା ବେଳେ ଆମେ ଏଇଟା ଜାଣିପାରିଲୁ ଯେ ସେମ୍ ଲୋକ।
ନିରଞ୍ଜନଙ୍କ ଘରୁ ଚୋରି ପରେ ଚୋରକୁ ଧରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସ୍ପାଇଡର ସତୀଶ ପିନ୍ଧିଥିବା ରେଡିୟମ ଜୋତା ହିଁ ଧରା ପକାଇଦେଲା। କାରଣ ଚୋରି ପରେ ସେ ପ୍ରଥମେ ବରମୁଣ୍ଡା ଯାଇ ବସ୍ ଯୋଗେ ବିଜୟନଗରମ ଖସି ପଳାଉଥିଲା। ଆଉ ପ୍ରତ୍ୟେକଟି ସିସିଟିଭି ଫୁଟେଜରେ ରେଡିୟମ ଜୋତା ସହ ସାମ୍ନାକୁ ଆସୁଥିଲା ସତୀଶର ଚେହେରା। ଫେସ୍ ଏନହାନ୍ସ ଜରିଆରେ ପୋଲିସ ତାକୁ ପିଛା କରୁଥିଲା, ଖୋଜୁଥିଲା ସତୀଶର ପୁରୁଣା କ୍ରାଇମ୍ ରେକର୍ଡ। ଏଥିପାଇଁ 10,000 ଫୋନ୍ ଓ 400 ସିସିଟିଭିର ଯାଞ୍ଚ, 50 ହାର୍ଡକୋର ଚୋରଙ୍କ ହିଷ୍ଟ୍ରିର ଅନୁଧ୍ୟାନ କରିଥିଲା ପୋଲିସ। ଆଉ କେରଳରୁ ତଥ୍ୟ ପାଇବା ପରେ କେରଳ, ଆନ୍ଧ୍ର, ତେଲେଙ୍ଗାନା ଏବଂ ଓଡ଼ିଶାରେ ସତୀଶକୁ ଧରିବା ପାଇଁ ଜାଲ ବିଛାଇଥିଲା ସ୍ପେଶାଲ ସ୍କ୍ୱାଡ୍। ଏଥିପାଇଁ 5000 କିଲୋମିଟର ଘୂରିବାକୁ ପଡ଼ିଥିଲା ପୋଲିସ ଟିମ୍କୁ। ଶେଷରେ ବିଶାଖାପାଟଣାର ଏକ ଗହଣା ଦୋକାନରୁ ସତୀଶକୁ ଧରିଥିଲା ପୋଲିସ।
କି ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ଥିଲା। ଆମେ ଯେତେବେଳେ କେସ୍ଟା ଇନଭେଷ୍ଟିଗେସନ କଲୁ, ଆମ ପାଇଁ ମଧ୍ୟ ଏଇଟା ବହୁତ ଇଣ୍ଟରେଷ୍ଟିଂ ଆଉ ଚ୍ୟାଲେଞ୍ଜିଂ ଥିଲା, କାରଣ ଜଣେ ବ୍ୟକ୍ତି ସେ ଆସିକରି ଉଭାନ ହେଇଯାଉଛି। ଯେତେ ଜାଗାରେ ବି ଚୋରି କରିଛି, ଆମେ ଯାହା ତଥ୍ୟ ହସ୍ତଗତ ହେଇଛି, କୌଣସି ଜାଗାରେ ଆଉ କୌଣସି ଲୋକର ସମ୍ପୃକ୍ତି ନାହିଁ, ଜଣେ ହିଁ ସବୁ କାମ କରୁଥିଲା।
ଜାଣି ଆଶ୍ଚର୍ଯ୍ୟ ହେବେ, ଏଯାଏଁ ତା ନାଁରେ ଥିବା 70ଟି ଲୁଟ୍ ମାମଲାରୁ କୋଟିପତିଙ୍କ ଘରୁ ଲୁଟ୍ ମାମଲା ରହିଛି 30ଟି। ନିଜ ନାଁରେ ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ବିଜୟନଗରମରେ ଫ୍ଲାଟ୍ ବି କିଣିଛି। ନିରଞ୍ଜନଙ୍କ ଘରୁ ଲୁଟ୍ ପରେ ଇଣ୍ଡୋନେସିଆରୁ ଏକ ଦାମୀ କୁକୁର ଆଣିଛି ସେ। ଏବେ ଏହି ଧୂର୍ତ୍ତ ଚୋରକୁ ରିମାଣ୍ଡରେ ନେଇ ଆହୁରି ଖୋଳତାଡ଼ କରିବା ପରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।